ଦିନିକିଆ ବିଶ୍ୱକପରେ ଆଧିପତ୍ୟ ବିସ୍ତାର କରିଚାଲିଛି ଭାରତ। କୌଣସି ବି ଗୋଟିଏ ଟିମ୍ ଶକ୍ତିଶାଳୀ ରୋହିତ ବାହିନୀ ସାମ୍ନାରେ ତିଷ୍ଠି ପାରୁନାହାନ୍ତି। ଆଉ ଫଳସ୍ୱରୂପ ଦିନିକିଆ ବିଶ୍ୱକପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ରବିବାର ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇ ଏକାଧିକ ରେକର୍ଡ କରିଥିଲା ଭାରତ। ଚଳିତ ବିଶ୍ୱକପରେ ସେମିଫାଇନାଲରେ ପ୍ରବେଶ କରିସାରିଥିବା ଭାରତୀୟ ଦଳ କୋଲକାତାର ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାକୁ 243 ରନ୍ର ରେକର୍ଡ ବ୍ୟବଧାନରେ ହରାଇଥିଲା, ଯାହାକି ବିଶ୍ୱକପ୍ ଇତିହାସରେ ଭାରତ ପାଇଁ ସର୍ବବୃହତ ବିଜୟ। ତେବେ ସେମିଫାଇନାଲରେ ପୁଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବାର ସମ୍ଭାବନା ରହିଛି। ଯଦି ନ୍ୟୁଜିଲାଣ୍ଡ ଏହାର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ ଓ ପାକିସ୍ତାନ ଇଂଲଣ୍ଡ ବିପକ୍ଷରେ ଜିତେ, ତେବେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ପୁଣି ଥରେ ଦେଖିବାକୁ ମିଳିବ। ସେମିଫାଇନାଲରେ ପ୍ରଥମ ଦଳ ଚତୁର୍ଥ ଦଳକୁ ଏବଂ ଦ୍ୱିତୀୟ ଦଳ ତୃତୀୟ ଦଳକୁ ଭେଟିବ। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ବିଜୟ ସହିତ ନ୍ୟୁଜିଲାଣ୍ଡର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଏହା ଘଟେ, ତେବେ ଆମେ ୱାଙ୍ଖେଡ଼େରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିପାରିବା।